ସତରେ ସାଙ୍ଗମାନେ, ଏଇ ରେସିପିଟା ନା ଆପଣମାନେ ଯେତେବେଳେ ବି ମୂଳା ଶାଗ କିମ୍ବା ପାଳକ ଶାଗ ଦେଖିବେ ନା, ଏମିତି ହିଁ ମନ କରିବେ ବନେଇବା ପାଇଁ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଯେଉଁ ଯେଉଁ ଟିପ୍ସ ଆପଣଙ୍କୁ ଦେଲେ ସେୟାର କରିବି, ଆପଣମାନେ ନିହାତି ଫଲୋ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରି ରୁଟି ସହିତ ତ ମୁଁ ଏନ୍ଜୟ କରିବି, ଆପଣମାନେ ରେସିପି ଦେଖି ନିଅନ୍ତୁ।
ସନ୍ଧ୍ୟାବେଳେ ଟାଇମ୍ ନା ଯେହେତୁ ମୋର ସବୁତକ କାମ ସରିକିରି ଏବେ ଦେଖନ୍ତୁ ମୁଁ ବସିଛି ଟିକେ ସିଲା ସିଲି ବି ଯେହେତୁ କହିଥିଲି ଷ୍ଟାର୍ଟିଂ କଲିନି, କିନ୍ତୁ ଭିଡ଼ିଓ ଯେହେତୁ ମୁଁ ପକାଇ ପାରୁନି, କାହିଁକିନା ଭିଡ଼ିଓ ପକାଇବାକୁ ଅସମ୍ଭବ। ଭିଡ଼ିଓ ନା କଣ୍ଟିନ୍ୟୁ ଯେମିତି ଆମ ଗୃହିଣୀ ଥଣ୍ଡା ହଉ, ଖାସ ହଉ, ଜ୍ୱର ହଉ, ଯେମିତି ବି ହାଲତ ଥିଲେ ରୋଷେଇ କରିବାକୁ ବାଧ୍ୟ, ସେମିତି ଭିଡ଼ିଓ ପକାଇବ ଯଦି ନା ଯେମିତି ବି ପରିସ୍ଥିତି ହେଉନା କାହିଁକି ଭିଡ଼ିଓ ଯେହେତୁ କଣ୍ଟିନ୍ୟୁ କରିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଦେଖନ୍ତୁ ଭିଡ଼ିଓ ପକାଉନି, କାହିଁକିନା ଗୋଟିଏ ଦିନ ଯୋଗୁଁ ମୁଁ 4-8 ଦିନ ଲଗାଇଥାଏ। ଭିଡ଼ିଓ ଯଦି ପକାଇବ ତ ନିୟମ କାନୁନରେ ଥାଏ, ତା'ର ଗୋଟେ ୟୁଟ୍ୟୁବ୍ର ନିୟମ କାନୁନ ଥାଏ, ସେଥିପାଇଁ ମୁଁ ଭିଡ଼ିଓ ପକାଉନି। ବେବି ଟିକେ ଅଙ୍ଗନବାଡ଼ି ଯିବାର ଆରମ୍ଭ କରିଦେଲି ନା, ଯେହେତୁ ମୁଁ ଭିଡ଼ିଓ ପକାଇବାର ଆରମ୍ଭ କରି। ତ ଚାଲନ୍ତୁ, ସେକାନି ବଡ଼ ଝିଅକୁ ଯେହେତୁ ଏବେ 6ଟା ଅଧେ 7ଟା ପାଖାପାଖି ହେଇଗଲାନି, କାହିଁକିନା ମୁଁ ଅଧଘଣ୍ଟାଟେ ହେଲାନି ଏଇଟା ଯେହେତୁ କଣ୍ଟିନ୍ୟୁ ସିଲେଇଲି। ସିଲେଇ ସାରିଲା ପରେ ଭାବିଲି ଯେହେତୁ କ'ଣ କରି, ସିଏ ଯେହେତୁ ଦେଖନ୍ତୁ ମୁଢ଼ି ମିକ୍ସଚର୍ ଆଣି ବସିକି ଖାଇ ନେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଲେ ରେସିପି ସେୟାର କରି। ଆପଣଙ୍କୁ ଦେଖିକି କ'ଣ ଲାଗୁଛି କହିଲେ ସାଙ୍ଗମାନେ, ଏଇଟା କାହିଁରୁ ତିଆରି ହେଇଥିବ, କେମିତି ଯେ ତିଆରି ହେଇଥିବ? ତ ଚାଲନ୍ତୁ, ଆପଣ ଏମିତି ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ। ମୁଁ ଆପଣଙ୍କୁ ଦେଲି ଡିଟେଲ୍ ରେସିପି ଯେହେତୁ ସେୟାର କରିଛି। ପ୍ରଥମରେ ଦେଖନ୍ତୁ ପାଳଙ୍ଗ ଶାଗ, ଧନିଆ ପତ୍ର ଶାଗ, ତା ସହିତ ମୂଳା ଶାଗ। ମୋତେ ଯେହେତୁ ଫୁଲକୋବି ଶାଗ ମିଳିନଥିଲା, ସେଥିପାଇଁ ଦେଖନ୍ତୁ ମୁଁ ଫୁଲକୋବି ଶାଗ ପକାଇନି। ଆପଣ ତିନି ପ୍ରକାର ଶାଗ ନେଇପାରିବେ, ଫୁଲକୋବି ହେଉ କିମ୍ବା ଫଳକୋବି ଶାଗ ବି ହେଉ, ଆପଣ ତିନି ଚାରି ପ୍ରକାର ଶାଗ ବି ନେଇପାରିବେ। ତା ସହିତ ଦେଖନ୍ତୁ ପିଆଜ, ଟମାଟୋ, ଭୁଇଁଚଣା। ଭୁଇଁଚଣା ଟିକେ ପ୍ରଚୁର ମାତ୍ରାରେ ନେବେ। ଭୁଇଁଚଣାରେ ଭୁଇଁଚଣା ଏଇ ରେସିପିର ନିହାତି ଦରକାର ପଡ଼ୁଛି। ତ ଚାଲନ୍ତୁ, ତାପରେ ଦେଖନ୍ତୁ ଏସବୁ ତାକୁ ମୁଁ ଭଲସେ କ୍ଲିନ୍ କରିକି ପ୍ରଥମେ ତା ନାଡ଼ ଯାକ କାଟି ନେଇଥିଲି। ତାପରେ କ୍ଲିନ୍ କରି ଧୋଇ ନେଲି। ଧୋଇକି ଚାଲନ୍ତୁ ଛୋଟ ଛୋଟ କରି କାଟିନେବି। ଛୋଟ ଛୋଟ କରି କାଟି ସାରିଲା ପରେ ଆଗକୁ ଯେହେତୁ ଦେଖେଇବି, ତା ପୂର୍ବରୁ ଦେଖି ନିଅନ୍ତୁ। ମୁଁ ସେକାନି ଯେହେତୁ କରେଇ ଚଢ଼େଇ ନେଇଛି ଗରମ ହେବା ପାଇଁ। ଏକାନି କାଟୁ କାଟୁ କଲା ନା ସେକାନି ଯେହେତୁ କରେଇ ଗରମ ହେଇଯିବ। ତ ଚାଲନ୍ତୁ, କାଟିବା ପୂର୍ବରୁ ଦେଖନ୍ତୁ ମୋତେ ଟିକେ ଯେହେତୁ ଘାସ ଦେଖାଗଲା, ପୁଣି ଥରେ କ୍ଲିନ୍ କରିନେଲି। କ୍ଲିନ୍ କରିକି ଦେଖନ୍ତୁ ମୁଁ ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଛି, ଧନିଆ ପତ୍ର ତିନି ବିଡ଼ା ନେଇଛି, ମୂଳା ଶାଗ ଗୋଟେ ବିଡ଼ା ନେଇଛି। ମୂଳା ଶାଗର ପତ୍ର ପୁରା ମୂଳା ଶାଗର କଷି ଯେହେତୁ ନେବେ, କାହିଁକିନା ବୁଡ଼ା ନେଲେ ପୁରା କାଚୁ କାଚୁ ଲାଗେ, ପୁରା ସେ ରେସିପିଟା ପୁରା ବିଗିଡ଼ିଯିବ। ତ କଷି ବିଡ଼ା ନେଇକି ତାର ପତ୍ର ଯାକ କାଢ଼ି ନେବେ। କାଢ଼ିକି ଦେଖନ୍ତୁ ମୁଁ ଭଲସେ ଧୋଇ ଦେଇଥିଲି। ତାପରେ ଧୋଇକି ତାକୁ ଛୋଟ ଛୋଟ କରି ପୁରା କାଟିନେଲି। କାଟିବା ପୂର୍ବରୁ ଦେଖନ୍ତୁ ମୁଁ କରେଇ ଯେହେତୁ ବସେଇଥିଲି, ବିନା ତେଲରେ ଯେହେତୁ ଆକୁ ଭୁଇଁଚଣାକୁ ଭାଜିବା। ଭୁଇଁଚଣା ବ୍ରାଉନ୍ ହେଲା ଭିତରେ ଚାଲନ୍ତୁ ଏକାନି ମସଲା ଯେହେତୁ ପ୍ରସ୍ତୁତ କରିବା। ମସଲାରେ କିଛି ଯେହେତୁ ଆଇରେ ଦରକାର ପଡ଼େନି ହେଭି ମସଲା। ଦେଖନ୍ତୁ ଖାଲି ଟମାଟୋ, ପିଆଜ, ଅଦା ରସୁଣର ନେଇଯାଇଛି। ଆଉ ଅଲଗା ଦେଖନ୍ତୁ ଏକାନି ଛୋଟ ଛୋଟ କରି ପିଆଜ କାଟିଛି, ପାଚିଲା କଞ୍ଚା ମରିଚ ଦୁଇ ତିନିଟି ନେଇଛି। ଚାଲନ୍ତୁ, ସେକାନି ଯେଉଁ ଛୋଟ ଛୋଟ ପିଆଜ କଞ୍ଚା ମରିଚ ଯେହେତୁ ରଖିଛି, ଆଗକୁ ଯେହେତୁ କାମରେ ଆସିବ। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ ସାଙ୍ଗମାନେ, ଏଇଟା ଯେହେତୁ ଘରେ ନିହାତି ଟ୍ରାଏ କରନ୍ତୁ। ଘରେ ଉପସ୍ଥିତି ସାମଗ୍ରୀରେ ଯେହେତୁ ହେଇଯାଉଛି ମୂଳା ଶାଗ, ଫୁଲକୋବି ଶାଗ, ଫଳକୋବି ଶାଗ ଅଲରେଡ଼ି ଯେହେତୁ ଏବେ ମାର୍କେଟରେ ବହୁତ ଶସ୍ତା ହେଇଛି, ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଯେତେବେଳେ ଫୁଲକୋବି ଶାଗ, ମୂଳା ଶାଗ ଦେଖିବେ ନା, ଆପଣମାନେ ନିହାତି ଏମିତି ଭାବରେ କରିକି ଖାଇବାକୁ ଚେଷ୍ଟା ହିଁ କରିବେ। ତ ଏତେ ଟେଷ୍ଟ ଲାଗିଥିଲା, ମୁଁ ଯେହେତୁ କହିପାରୁନି। ଆପଣ ଥରେ ଏମିତି ମାତ୍ର ଟ୍ରାଏ କରନ୍ତୁ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ ମୋ ଭୁଇଁଚଣା ଭାଜି ହେଲାନି, କିନ୍ତୁ ଭୁଇଁଚଣାଟି ନିହାତି ନିଶ୍ଚୟ ନେବେ। ଭୁଇଁଚଣା ମାତ୍ର 10 ଟଙ୍କା 20 ଟଙ୍କା ହେଲେ ଯେହେତୁ ପ୍ରଚୁର ମାତ୍ରା ହେଇଯାଉଛି। ଆପଣ ଏମିତି ଯେଉଁମାନେ ଯୋଡ଼ିକିରି ଅଛନ୍ତି, ସେମାନେ ତ ଜାଣିଛନ୍ତି। ମୋ ମମି ଯେହେତୁ ଢେର ସାରା ଭୁଇଁଚଣା ଆଣିଦେଇଛି, ମୁଁ ଅନ୍ଦାଜରେ ନେଇଯାଇଛି। ଚାଲନ୍ତୁ, ସେখাନେ ପେଷ୍ଟ ହେଇଗଲା। ଏখাନେ ଚାଲନ୍ତୁ, ଯେହେତୁ ବହଳିଆ କରେଇ ଦେଖନ୍ତୁ ନେଇଗଲି। ସେଇ କରେଇରେ ଗୋଟିଏ ଚାମଚ ହିଁ ଦେଖନ୍ତୁ ପକାଇଛି ତେଲ, ବେଶୀ ବି ପକାଇନି। ବାସ୍, ତେଲ ପକାଇ ସାରିଲା ପରେ ଯେଉଁ ଆମେ କାଟିକି ରଖିଥିଲେ ପିଆଜ ଓ ପାଚିଲା କଞ୍ଚା ମରିଚ ଆଉ ରସୁଣଟା ଟିକେ ଟିକେ କରି ରସୁଣଟା ଗଲେ କାଟି ଦେଇଛି, ତାକୁ ଟିକେ ଭାଜି ଛାଡ଼ି ନେବା। ଭାଜି ହେଲା ଭିତରେ ଚାଲନ୍ତୁ ମୁଁ କ'ଣ କ'ଣ କରିଛି। ବହୁତ ସାଦା ସିଧା ସିମ୍ପଲ୍ ରେସିପିଟି ଏତେ ଟେଷ୍ଟ ଲାଗୁଛି ନା, ଆପଣ ଥରେ କରିକିରି ଖାଇଲେ ହିଁ ଜାଣିପାରିବେ। ରୁଟି ସହିତ ଖାଇବାଟା ନା ବହୁତ ମଜା ଲାଗୁଛି, କାହିଁକିନା ବର୍ଷା ଦିନେ, ଶୀତ ଦିନେ ମୁଁ ଯେହେତୁ ରାତି ଓଳି ସବୁଦିନ କଣ୍ଟିନ୍ୟୁ ରୁଟି କରିଥାଉଛି। ଭାତ ଯେହେତୁ କଲେ ନା ଯେହେତୁ ନେକ୍ସଟ ବଞ୍ଚି ଯାଉଛି, ପଖାଳ ଭାତ କିଏ ଖାଉନାହାନ୍ତି। ସେଥିପାଇଁ ମୁଁ ଶୀତ ଦିନେ, ବର୍ଷା ଦିନେ ଯେହେତୁ ରୁଟି କରୁଛି ରାତି ଓଳି ନା, ଏମିତି କିଛି ଚଟର ପଟର ଚଟଣି କଲେ ନା ତା ସହିତ ବହୁତ ଟେଷ୍ଟ ଲାଗୁଛି। ତ ଦେଖିପାରୁଛନ୍ତି ମସଲା ଯେହେତୁ ବାଟି ନେଇଛି। ଚାଲନ୍ତୁ, ସେଇ ଗ୍ରାଇଣ୍ଡରରେ ଭୁଇଁ ଚଣାକୁ ମାନେ ଦରଦରା ଟାଇପ୍ର ଯେହେତୁ ଗୁଣ୍ଡ କରିନା, ଫାଇନ୍ ଗୁଣ୍ଡ କରିବାନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି କେମିତି କେଉଁ ଭାବେ ଯେହେତୁ କରିବା। ପ୍ରଥମରେ ମୁଁ ଆକୁ ଗ୍ରାଇଣ୍ଡର କ୍ଲିନ୍ କରି ମସଲା ଯାକ କାଢ଼ି ନେଉଛି। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଆଗକୁ ଯେହେତୁ ଦେଖେଇବି। ତ ଦେଖନ୍ତୁ, କ୍ଲିନ୍ କରିନେଲି, ପାଣି ଫାଣି ପକେଇଲି। ସେଇ ଗ୍ରାଇଣ୍ଡରରେ ଦେଖନ୍ତୁ ଭୁଇଁ ଚଣା ଯାଉ ଟିକେ ଦରଦରା ଟାଇପ୍ର କରିନେବି।
ଦେଖନ୍ତୁ, କ୍ଲିନ୍ କରିନେଲି। କ୍ଲିନ୍ କରିସାରିଲା ପରେ ଆମେ ଭାଜିକି ରଖିଥିବା ଭୁଇଁଚଣା ଯାକ ପକେଇକିରି ପୁରା ଦରଗଡ଼ି ପରି କରିନେବା। ଜମା ପାଣି ପକେଇନି, ପେଷ୍ଟ କରିନି, ଦରଗଡ଼ି ପରି କରିବେ। ମୁଁ ଆପଣଙ୍କୁ ଆଗକୁ ଯେହେତୁ ଦେଖେଇବି। ଏକାନି ଚାଲନ୍ତୁ, ଯେଉଁ କରେଇରେ ଆମେ ଛାଡ଼ିଥିଲେ, କରେଇରେ ଅଲରେଡ଼ି ଏକାନି ଭାଜି ହେଇଗଲାନି ପିଆଜ, କଞ୍ଚା ମରିଚ, ରସୁଣ। ତ ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଶାଗ ଯାକ କାଟିକି ରଖିଥିବା ଶାଗ ଯାକ ପକାଇ ନେଲି। ପକାଇ ତାକୁ ଘାଣ୍ଟ ଘୁଣ୍ଟୁ କରିନେବି। ଘାଣ୍ଟ ଘୁଣ୍ଟୁ କରି ଏଠି ଜମା ଘୋଡ଼େଇବେନି, ଅଘୋଡ଼ା କରିକିରି ଯେହେତୁ ତାକୁ ସିଝିବାକୁ ଛାଡ଼ିବେ। ଅଘୋଡ଼ା କରି ସିଝିବାକୁ ଛାଡ଼ିଲେ, କାହିଁକିନା ଘୋଡ଼େଇଲେ ଅଧିକ ଅଂଶରେ ପାଣି ଆସିଯିବ, ତା ସହିତ ନା ଆପଣଙ୍କୁ ସମୟ ବି ବେଷ୍ଟ ଯିବ। ଅଗଡ଼ା କରି ଶାଗକୁ ସିଝେଇଲେ ନା ଟେଷ୍ଟ ବି ଅଲଗା ଆସୁଛି, ତା ସହିତ ସମୟ ବି ଆପଣଙ୍କର ଯେହେତୁ କମ୍ ଲାଗୁଛି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଘାଣ୍ଟ ଘୁଣ୍ଟୁ କରିନେଲି। ଗ୍ରାଇଣ୍ଡରରେ ଦେଖିଲେ ନା ଦରଗଡ଼ି କରିକିରି ଯେହେତୁ ଭୁଇଁଚଣା କାଢ଼ି ନେଇଛି। ଚାଲନ୍ତୁ, ଏକାନି ମୁଁ ଆପଣଙ୍କ ସାମ୍ନାରୁ ଜୁମ୍ କରି ଦେଖାଉଛି। ଦେଖିପାରୁଛନ୍ତି ନା, ପାଣି ଅଂଶଟା ମରିଲେ ହିଁ ଯେହେତୁ ଶାଗକୁ ଆମେ କାଢ଼ିବା। ଦେଖିପାରୁଛନ୍ତି ନା, ଶାଗ କେତେ ସାରା ହେଇଥିଲା। ଯେହେତୁ ଶାଗ ତ ଭାଜିଗଲେ ପୁରା ପୁରା କମ୍ ହେଇଯାଉଛି। ତ ଚାଲନ୍ତୁ, ପୁରା ପରିବାରରୁ ହେବ, ଟେନସନ୍ ଜମା ନିଅନ୍ତୁନି, ପୁରା ଭିଡ଼ିଓକୁ ଦେଖନ୍ତୁ। ତାପରେ ଶାଗ ସିଝି ଆସିଲା ପୂର୍ବରୁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପକାଇ ସାରିକି ତାକୁ ପୁଣି ଥରେ ଘାଣ୍ଟ ଘୁଣ୍ଟୁ କରିନେବା। ପାଣିଟା ମରିଗଲେ ପୁରା ଦେଖନ୍ତୁ କେତେ କମ୍ ହେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଭାବୁଥିବେ ଆପଣମାନେ ଏତିକି ଶାଗରେ ଏତେ କରେଡ଼ି କେମିତି ହେବ। ତ ଚାଲନ୍ତୁ, ଦେଖନ୍ତୁ, ପାଣି ପୁରା ମରିଗଲା ପରେ ଦେଖିପାରୁଛେ ନା, ପୁରା ଛୋଟ ତାଟିଆରେ ପୁରା ଦେଖନ୍ତୁ କେତେ କମ୍ ହେଇଯାଇଛି। ତ ଚାଲନ୍ତୁ, ତାକୁ ମୁଁ କାଢ଼ି ନେବି। ତାପରେ କରେଇଟାକୁ ପାଣି ପକାଇ ଟିକେ କ୍ଲିନ୍ କରିନେବି। କ୍ଲିନ୍ କରିସାରିଲା ପରେ ଏକାନି ଦେଖନ୍ତୁ, ମୁଁ ସବୁ କିଛି ସଜାଡ଼ି ସାରିଲିନି। ତ ଦେଖିପାରୁଛେ ନା, କ୍ଲିନ୍ କରିକି ଗରମ ହେଇସାରିଲାନି। ତ ଚାଲନ୍ତୁ, ମାତ୍ର ତେଲ କମ୍ ଲାଗୁଛି, ଗୋଟେ ଠିପି ପକାଇ ନେବି। ଗୋଟେ ଠିପି ପକାଇ ସାରିଲା ପରେ ତେଲ କରେଇ ଗରମ ହେଲା ପରେ ଟିକେ ଜଷ୍ଟ ସୋରିଷ ପକାଇବା, କାହିଁକିନା ଆମେ ମସଲାରେ ସୋରିଷ କିମ୍ବା ଜିରା ନେଇନାହାନ୍ତି। ତ ଟିକେ ଯେହେତୁ ସୋରିଷ ପକାଇ ନେବା। ସୋରିଷ ଫୁଟି ଆସିଲା ପରେ ଆମେ ଯେଉଁ ତିଆରି ରଖିଛନ୍ତି ପେଷ୍ଟ, ତାକୁ ବି ପକାଇବା। ତ ଚାଲନ୍ତୁ, ପକାଇ ସାରିଲା ପରେ ଘରର ମସଲା ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଧ୍ୟାନ ଦେବେ। ଯେହେତୁ ଆମେ ଶାଗରେ ଅଲରେଡ଼ି ପକାଇଛନ୍ତି ଲୁଣ, ତାଙ୍କେ ଦେଖିକିରି ଯେହେତୁ ନେବେ। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମସଲା କଷେଇବା ପାଇଁ ପାଣି ଆଉ ତେଲ ଯେତେବେଳେ ଅଲଗା ହେଇଯିବ, ସେତେବେଳେ ପୁଣି ଥରେ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି ନା, ପାଣି ଶୁଖିଗଲା, ତା ସହିତ ତେଲ ମସଲା ଅଲରେଡ଼ି ଅଲଗା ହେଇସାରିଲେନି। ତାପରେ ଏକାନି ଯେଉଁ ଆମେ ଭାଜିକିରି ଗ୍ରାଇଣ୍ଡର କରି ଯେଉଁ ଭୁଇଁଚଣା ରଖିଛନ୍ତି, ତାକୁ ପକାଇବା। ତାକୁ ପକାଇଲା ମାତ୍ରେ ଯେହେତୁ ଚଲେଇବେ, ଯେମିତି ଆମେ ସୁଜି ଚଲାଉଛନ୍ତି ନା, ପାଣି ଫୁଟିଗଲା ମାତ୍ରେ ସୁଜି ପକାଇଲେ ଯେମିତି ଘାଣ୍ଟୁଛନ୍ତି, ସେଇ ପ୍ରକାର ଦେଖନ୍ତୁ ଘାଣ୍ଟିବେ, ନହେଲେ ତ ଆପଣଙ୍କ ତଳ ଆଡ଼ୁ ଲାଗିଯିବ, ତା ସହିତ ଗୁଳା ଅଂଶ ହେଇଯିବ। ତ ଚାଲନ୍ତୁ, ଘାଣ୍ଟୁଥିବେ କାନି। ତାପରେ ଗ୍ରାଇଣ୍ଡର ଲାଗିଯାଇଛି ନା, ସେ ସବୁ ତାକୁ କାଢ଼ି ନେଇକି ଟିକେ ଜଷ୍ଟ ପାଣି ଦେବି। ତାପରେ ଜଷ୍ଟ ଟିକେ ପାଣି ଦେବି, ବେଶୀ ପାଣି ଦେବେନି, କାହିଁକିନା ଏରେ ବେଶୀ ପାଣି ଖାଏନି। ଆପଣମାନେ ଦେଖିବେ ଆଗକୁ ଆଗକୁ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଯେମିତି ମୁଁ କହିଥିଲି ସୁଜି ପରି ଘାଣ୍ଟୁଥିବେ, ନହେଲେ ଦେଖନ୍ତୁ ଗୁଳା ଅଂଶ ପରି ଆସିଯାଇଥିଲା ନା, ସେଇ ଭାବରେ ଗୁଳା ଅଂଶ ପରି ହେଇଯିବ, କାହିଁକିନା ଆମର ଭୁଇଁ ଚଣା ଯେହେତୁ ବେସନ ଟାଇପ୍ର ରହୁଛି ନା, ସେଥିପାଇଁ। ତ ଚାଲନ୍ତୁ, ମୁଁ ଘାଣ୍ଟୁ ଘୁଣ୍ଟୁ କରିନେଲି। ଘାଣ୍ଟୁ ଘୁଣ୍ଟୁ କରିସାରି ଯେଉଁ ସବୁ ଲାଗିଥିଲା କରେଇ କହି ଆଣୁଥିଲି ତାଟିଆରେ, ଯେଉଁ ମିକ୍ସରରେ ସବୁ ଲାଗିଥିଲା, ତାକୁ ସବୁ ପାଣି ପକାଇ କ୍ଲିନ୍ କରିନେବି। କ୍ଲିନ୍ କରିକି ତାପରେ ଘାଣ୍ଟୁ ଘୁଣ୍ଟୁ କରିନେବି। ତାକୁ ଯେହେତୁ ଛାଣିନେବି, 5-10 ମିନିଟ୍ ପାଇଁ ଛାଣିନେଲେ ସିଏ ଅଲରେଡ଼ି ଯେହେତୁ ମସଲା କଞ୍ଚା ଅଂଶ ଚାଲିଯିବ। ତାପରେ ଲାଷ୍ଟକୁ ଆମେ ଶାଗ ପକାଇବା। ତାପରେ ଶାଗ ପକାଇ ସାରିଲା ପରେ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖିବି କେମିତି କ'ଣ ଯେହେତୁ ହେଉଛି। ଦେଖିପାରୁଛେ ନା, ମସଲାଟା କେତେ ସାରା ହେଇଛି। ଏଇ ମସଲାରେ ଶାଗ ପକାଇଲେ ପୁରା ଆପଣଙ୍କ ପରିବାରରୁ ଯେହେତୁ ହେଇଯିବ, 3-4 ଲୋକ ଆରାମସେ ଯଥେଷ୍ଟ ଖାଇପାରିବେ। ରୁଟି ସହିତ ଆକୁ ଖାଇଲେ ନା ବହୁତ ଟେଷ୍ଟ ଲାଗୁଛି। ଆପଣ ରୁଟି ସହିତ ଖାଆନ୍ତୁ କିମ୍ବା ଚକୁଳି ସହିତ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି। ତା ସହିତ ଆପଣ ଡାଲି, ଭାତ, ଭଜା ବି କରିକିରି ଖାଇପାରିବେ। ତ ଚାଲନ୍ତୁ, ସବୁ ତାକୁ ଦେଖନ୍ତୁ, ମିକ୍ସରରେ ପୁଣି ଥରେ ଲାଗିଥିଲା, ତାକୁ ଟିକେ ସଫାସୁତୁରା କରିକିରି ଯେଉଁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ତାହିଁ ରଖିଥିଲି, ସେଟା ବି ସଫାସୁତୁରା କରି ସେ ପୁରା କ୍ଲିନ୍ କରିନେବେ। କ୍ଲିନ୍ କରି ତାହିଁରେ ଟିକେ ଜଷ୍ଟ ପାଣି ପକାଇ ନେବେ। ପାଣି ପକାଇକି ବାସ୍, ଦେଖନ୍ତୁ, ଏକାନି ମୋର ରୁଟି ବି ଅଲରେଡ଼ି ହେଇଗଲାନି। ରୁଟି ସହିତ ଏନ୍ଜୟ କରିବେ। ତ ଆଜିର ଏଇ ତିନି ପ୍ରକାର ଯେହେତୁ ଶାଗକୁ ନେଇକି ଏଇ ରେସିପି କରିଛି, ଆପଣଙ୍କୁ ଭିଡ଼ିଓରେ ଚାରିଥର ଯେହେତୁ କହିସାରିଲିଣି, ବହୁତ ଟେଷ୍ଟ ଲାଗୁଛି। ଲାଷ୍ଟକୁ ବି କହି ରଖୁଛି, ଏତେ ଟେଷ୍ଟ ଲାଗୁଛି, ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଘରର ଉପସ୍ଥିତ ସାମଗ୍ରୀ ଯେହେତୁ ମୁଁ ଆପଣଙ୍କ ପାଇଁ ରେସିପି ନେଇକି ଆସିଛି। ଆଗକୁ ଯେହେତୁ ଖ୍ରୀଷ୍ଟମାସ ଆସିଛି, ତା ସହିତ ନୂଆ ବି ଚାଲନ୍ତୁ, ତୁଣ୍ଡ ବାନ୍ତୁଳି ହେଲା। ଆଗକୁ ଯେହେତୁ ଖ୍ରୀଷ୍ଟମାସ ଆସିଛି, ତା ସହିତ ନୂଆ ବର୍ଷ ଆସିଛି, ଆଗକୁ ଆଗକୁ ନୂଆ ନୂଆ ରେସିପି ଆସିବ। କାହିଁକିନା ଏଇ ସବୁ ତକ ମୁଁ ଯେହେତୁ ଭିଡ଼ିଓ କରିକି ରଖିଥିଲି, ଆପଣଙ୍କ ଦେଲେ ସେୟାର କରିନେଉଛି। କାହିଁକିନା ଭିଡ଼ିଓ ଯେହେତୁ କରିଲେ ମୋବାଇଲ ବି ଯେହେତୁ ପ୍ୟାକେଜ୍ ଭରି ହେଇଗଲେ ନା, ମୋବାଇଲ ଆଉ ଜମା କାମ ଦେଉନି। ସେଥିପାଇଁ ମୁଁ ଏସବୁ ଭିଡ଼ିଓ ନେଇ ଆପଣଙ୍କ ଦେଲେ ସେୟାର କରିସାରିଲେ, ଆପଣଙ୍କୁ ଯେହେତୁ ପୁଷ ମାସର ପୋଡ଼ ପିଠା, ତା ସହିତ କେକ୍, ଏସବୁ କିଛି ଯେହେତୁ ଆଗକୁ ଆଗକୁ ଆସିବ, ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଯୋଡ଼ି ରହୁଛନ୍ତି ସେମାନେ ନିହାତି ଗୋଟେ ଲାଇକ୍।
କରନ୍ତୁ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ପାଣି ପକାଇ ସାରିଲା ପରେ ଫୁଟି ଆସିଲା ପରେ ଯେଉଁ ଆମେ ଶାଗକୁ ସିଝେଇକି ରଖିଥିଲେ ତାକୁ ପକାଇ ନେବା। ପକାଇରେ କଣ୍ଟିନ୍ୟୁ ଯେହେତୁ 5-10 ମିନିଟ୍ ପାଇଁ ଚଲେଇବେ, ନହେଲେ ତାହେଲେ ତାକିଯିବାର ଚାନ୍ସ ଅଛି। ଚଲେଇ ସାରିଲା ପରେ ବାସ୍ କ'ଣ କରିବା, ଆଉ ପ୍ଲେଟ୍କୁ କାଢ଼ି ନେବେ। ଗରମ ଗରମ ରୁଟି ସହିତ ଏମିତି ଗରମ ଗରମ ଯେହେତୁ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଗ୍ୟାସ୍ରେ ମୁଁ ଏକାନି ଚାଲୁ କରିକିରି ଯେହେତୁ ରୁଟି ବି କରିସାରିଲିନି, ଏକାନି ଯେହେତୁ ମୋର ଅଲରେଡ଼ି ହେଇଗଲା। ତ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ। ଏତେ ବାସ୍ନା ଆସୁଥିଲା ସାଙ୍ଗମାନେ, ଏତେ ସୁନ୍ଦର ବାସ୍ନା ଆସୁଥିଲା, ଆପଣ ଯେତେବେଳେ କରିବେ ଘରେ ଟ୍ରାଏ ସେତେବେଳେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ତ ସବୁକିଛି ତ ରେଡ଼ି ହେଇଗଲାନି, ଏବେ ଖାଲି ଖାଲି ଖାଇବାକୁ ବାକି ଅଛି। ଏଇଠି ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି, ସେ ବି ଯାଇ ଅପେକ୍ଷା କରି ବସିଥାନ୍ତୁ। ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ହଁ, ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ସେକାନି ହେଲା ଭିତରେ ଏକାନି କ୍ଷୀର ସିଝା ବି ବସେଇ ନେବି। କ୍ଷୀର ସିଝେଇଲେ ଯେହେତୁ ସାନ ବେବି ବି ଖାଇବ କ୍ଷୀର ସହିତ ରୁଟି, ତା ସହିତ ଆମେ ତ ମନ ପାଇଁ ହେଇଗଲାନି। ମୁଁ ଯେମିତି କହିଥିଲି, ରାତି ବେଳେ ଯେହେତୁ ମୁଁ ରୁଟି କରେ, ତା ସହିତ ଏମିତି କିଛି ଚଟଣି କରିନିଏ, କାହିଁକିନା ରୁଟି କ୍ଷୀର କିମ୍ବା ରୁଟିରେ ଚିନି ପାଣି କରିକିରି ଭାଇନା ଜମା ଖାଇପାରୁନାହାନ୍ତି। ତା ସହିତ ତରକାରୀ ହେଉ କିମ୍ବା ଏମିତି ପାଣିଆ ପତଳା ଚଟଣି ହେଉ, ଏମିତି ଭାବରେ ତାଙ୍କେ ଖାଆନ୍ତି। ଶୁଖିଲା ଚଟଣି ବି ଜମା ଖାଇପାରନ୍ତିନି। ତ ଏମିତି କିଛି ଚଟଣି କଲି, ତା ସହିତ ଆପଣମାନେ ସେୟାର କରିନେଲି। ଏତେ ହେଇଗଲା ପୁରା ଚଟଣି ରେଡ଼ି। ଆପଣ ଚଟଣି ବି କହିପାରିବେ, ନହେଲେ ତ ଆପଣ ତରକାରୀ ବି କହିପାରିବେ। ଆପଣ ଏ ରେସିପିର ଯେକୌଣସି ନାଁ ବି ଦେଇପାରିବେ। ଚାଲନ୍ତୁ, ଏମିତି କିଛି ନୂଆ ଯେତିକି ରେସିପି ହେଉଛି ଘରେ ନା, ବଡ଼ ଝିଅର ଜମା କଣ୍ଟ୍ରୋଲ ହେଉନି, ତାକୁ ଯେହେତୁ ଖାଇବାକୁ ଦେଇଦେବା। ଏକାନି ଯେହେତୁ ସାନ ବେବି ପାଇଁ ଯେହେତୁ ପ୍ରସ୍ତୁତ କରିବା। ଦେଖିପାରୁଛ ନା କେତେ ସୁନ୍ଦର ଦେଖାଯାଉଛି ଆଖିକି, ପାଟି ତ ଆପଣ ନିହାତି ଜାଣିଥିବେ ଟେଷ୍ଟ କେମିତି ଲାଗିବ, କରିଲେ ଯେହେତୁ ଜାଣିବେ। ତ ଦେଖନ୍ତୁ, ଏତିକି ଶାଗ ଯେହେତୁ ହେଇଥିଲା, କେତେ ସାରା ଯେହେତୁ ହେଇଗଲା। ତ ଏଇଠି ରହୁଛି, ବାଏ। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି, ସେ ବି ଅପେକ୍ଷା।